ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଅଜା ଏକାଦଶୀର ବ୍ରତ କଥା। ଅଜା ଏକାଦଶୀ ଯେନ୍ଟାକି ଭାଦ୍ରବ ମାସର କୃଷ୍ଣପକ୍ଷର ଏକାଦଶୀ ତିଥିରେ ପଡ଼ିଥାଏ, କୁହାଯାଏସି ଅଜା ଏକାଦଶୀ। ଏଦିନ ସବୁ ଏକାଦଶୀ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରକେ ହିଁ ପୂଜା କରାଯାଏସି। ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଭଗବାନଙ୍କ ନାରାୟଣ ସ୍ୱରୂପକୁ ହିଁ ପୂଜା କରାଯାଏସି। କୁହାଯାଏସି ଯେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ପୂଜା କଲେ, ଭଗବାନଙ୍କର ବ୍ରତ ରଖିଲେ, ଏକାଦଶୀ ବ୍ରତ ପାଳନ କଲେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହେଇଯାଏସି ଆଉ ତାଙ୍କେ ଅନ୍ତରେ ମୋକ୍ଷ ପ୍ରାପ୍ତ ହେସି। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣକେ କହିଲେ, ହେ ମାଧବ, ମୋତେ ଭାଦ୍ରବ ମାସର କୃଷ୍ଣପକ୍ଷର ଏକାଦଶୀ ବିଷୟ ଜାଣିବାର ଲାଗି ଇଚ୍ଛା ହେଉଛି, ମୋର ଜିଜ୍ଞାସା ବଢ଼ି ଚାଲିଛି। ଆପଣ ଦୟା କରିକିନା ମୋତେ ବିସ୍ତାର ପୂର୍ବକ ଏକାଦଶୀ ବିଷୟରେ ବତାଉନ୍। ସେ ଏକାଦଶୀର ମହିମା କାଣା ଆଉ କିଏ କରିଥିଲେ ଯେ, ଆଉ ସେଥିରୁ ତାଙ୍କୁ କାଣା ମିଳିଥିଲା, କେନ୍ ପୁଣ୍ୟ ମିଳିଥିଲା? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଭାଦ୍ରବ ମାସର କୃଷ୍ଣପକ୍ଷର ଏକାଦଶୀକେ ଅଜା ଏକାଦଶୀ କୁହାଯାଏସି। ଏକାଦଶୀ ବ୍ରତର ମହାତ୍ମ୍ୟ ଅନୁଯାୟୀ ଗୋଟେ ବହୁତ ହିଁ ଦାନବୀର ରାଜା ଥିଲେ, ସତ୍ୟବାଦୀ ରାଜା ଥିଲେ। ତାଙ୍କ ନାଁ ହେଉଛି ହରିଶ୍ଚନ୍ଦ୍ର, ଯିଏକି ଅଯୋଧ୍ୟାର ରାଜା ଥିଲେ। ସେ ରାମଚନ୍ଦ୍ରଙ୍କର ବଂଶଜ ଥିଲେ, ଯିଏକି ପ୍ରସିଦ୍ଧ ସତ୍ୟବାଦୀ ଧର୍ମାତ୍ମା ଥିଲେ। ଯେ ତାଙ୍କର କୀର୍ତ୍ତିରେ ଦେବତାମାନଙ୍କ ରାଜା ଇନ୍ଦ୍ରଦେବ ବି ଈର୍ଷାରେ ଜଲୁଥିଲେ। ଥରେ ଇନ୍ଦ୍ରଦେବ ମହର୍ଷି ବିଶ୍ୱାମିତ୍ରକେ ହରିଶ୍ଚନ୍ଦ୍ରଙ୍କର ଧର୍ମର ପରୀକ୍ଷା ନେବା ଲାଗି କହିଲେ। ମହର୍ଷି ବିଶ୍ୱାମିତ୍ର ଇନ୍ଦ୍ରଦେବଙ୍କର କଥାରେ ରାତିରେ ରାଜା ଶୋଇଲା ବେଳେ ଯୋଗମାୟା ବଳରେ ଗୋଟେ ଏନ୍ତା ସ୍ୱପ୍ନ ଦେଖାଇଲେ ଯେ ରାଜା ସ୍ୱପ୍ନରେ ମହର୍ଷି ବିଶ୍ୱାମିତ୍ରକେ ତାଙ୍କର ସବୁ ସମ୍ପତ୍ତି ଦାନ କରୁଛନ୍, ତାଙ୍କ ସାରା ରାଜ୍ୟ ସେ ଦାନ କରିଦେଇଛନ୍। ତାର ପରଦିନ ବିଶ୍ୱାମିତ୍ର ଅଯୋଧ୍ୟାକେ ଆସିଲେ ଆଉ ହରିଶ୍ଚନ୍ଦ୍ରଙ୍କର ସାଙ୍ଗେ ସାକ୍ଷାତ କଲେ ଆଉ କହିଲେ ଯେ, ହେ ରାଜା, ମୋତେ ବି ରାଜ୍ୟ ଦେଇଦିଅନ୍, ମୁଇଁ ରାଜା ନେବା ଲାଗି ଆସିଛେଁ। ରାତିରେ ଆପଣ ସ୍ୱପ୍ନରେ ମୋତେ ରାଜ୍ୟ ସବୁ ଦାନ କରିଦେଇଛନ୍। ସ୍ୱପ୍ନରେ କରିଥିବା ଦାନ କେ ରାଜା ସ୍ୱୀକାର କରିନେଲେ ଆଉ ମହର୍ଷି ବିଶ୍ୱାମିତ୍ରକେ ରାଜ୍ୟ ଭାର ସବୁ ଦେଇଦେଲେ, ରାଜ୍ୟ ସବୁ ଦାନ କରିଦେଲେ ଆଉ ସେ କାଶୀକେ ପଲେଇଗଲେ। ତାଙ୍କର ପରିବାର ସହିତ ସେ କାଶୀରେ ରହିଲେ। ତ ରାଜ୍ୟ ଛାଡ଼ିବା ଆଗରୁ ମହର୍ଷି ବିଶ୍ୱାମିତ୍ର କହିଲେ ଯେ, ହେ ରାଜା, ତପ, ଜପ ଆଉ ଦାନ ବିନା ଦକ୍ଷିଣାରେ ସମ୍ପୂର୍ଣ୍ଣ ନି ମାନାଯାଏ। ତ ମୋତେ ତମେ ଦକ୍ଷିଣା ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ଦାନ ଦକ୍ଷିଣାରେ ଦେଇଦିଅ, ଯାଇକିନା ତମର ଦାନ ସଫଳ ମାନାଯିବା। କିନ୍ତୁ ରାଜାଙ୍କର ପାଖେ କୌଣସି ସମ୍ପତ୍ତି ଆଉ ଦାନ ଦେବା ଲାଗି ନେଇଥାଏ। ସେଥିର୍ଲାଗି ସେ ଏକ ମାସର ସମୟ ମାଗିଲେ ମହର୍ଷି ବିଶ୍ୱାମିତ୍ରକେ ଆଉ ସେ କାଶୀକେ ପଲେଇ ଆସିଲେ। ଦାନ କରବାର ଭୂମିରେ ସେ ରହିବାର ଉଚିତ ମନେ ନେଇ କରି। କାଶୀ ପୌରାଣିକ କଥା ଅନୁସାରେ ମହାଦେବଙ୍କର ତ୍ରିଶୂଳରେ ବାସ କରସି, ସେଥିର୍ଲାଗି ସେ ଭୂମଣ୍ଡଳରେ ଥିଲେ ବି ତାକେ ଅଲଗା ମନାଯାଏସି। ସେଥିର୍ଲାଗି ରାଜା କାଶୀରେ ହିଁ ରହିବାର ଲାଗି ଆସିଲେ। ରାଜା ହଉଛନ୍ ସ୍ୱୟଂ ମହାଦେବ, ସେଥିର୍ଲାଗି କାଶୀକେ ସବୁଠାରୁ ଅଲଗା ମନାଯାଏସି, ଭଗବାନ ଭୋଲେନାଥଙ୍କର ଜାଗା ମାନାଯାଏସି। ସେ ମହର୍ଷି ବିଶ୍ୱାମିତ୍ରକେ ଦକ୍ଷିଣା ଦେବା ଲାଗି ଯେନ୍ 1000 ସ୍ୱର୍ଣ୍ଣ ମୁଦ୍ରାର ଦରକାର ଥିଲା, ସେଟା ରାଜା ବି ନେଇକିନା ବହୁତ ଚିନ୍ତିତ ଥିଲେ। ଆଉ ସେ ଗୋଟେ ବ୍ରାହ୍ମଣ ହାତରେ ତାଙ୍କର ମାନେ ରାଣୀକେ ବିକିଦେଲେ, ମାନେ ସେ ରାଣୀକେ ତାଙ୍କର ପାଖେ ବିକ୍ରି କଲେ, କିଛି ମୁଦ୍ରା ନେଲେ ଆଉ ରାଣୀ ତାଙ୍କର ଘରେ କାମ କରବାର୍ ଲାଗି ରାଜା ରଖିଦେଲେ ସେନ। ଆଉ ତାଙ୍କର ପୁତ୍ର ଖୁବ୍ ଛୋଟ ଥିଲା, ବାଲକ ଥିଲା, ସେଥିର୍ଲାଗି ସେ ବ୍ରାହ୍ମଣକେ ଅନୁରୋଧ କଲେ ଯେ ତାଙ୍କର ପୁତ୍ର ବି ରାଣୀ ସାଙ୍ଗେ ରହୁ। ରାଜା ହରିଶ୍ଚନ୍ଦ୍ରଙ୍କର କଥାରେ ବ୍ରାହ୍ମଣ ଦେବ ରାଜି ହେଇଗଲେ ଆଉ ସେ ରାଣୀକେ ଆଉ ତାଙ୍କର ପୁତ୍ରକେ ତାଙ୍କର ଘରେ ରହିବା ଲାଗି ଅନୁମତି ଦେଲେ। ରାଣୀ ସଭ୍ୟା ଏବେ ଚାକରାଣୀ ହିସାବରେ ତାଙ୍କର ଘରେ ଦାସୀ ବନିକିନା ରହିଲେ ବ୍ରାହ୍ମଣ ଦେବ ଘରେ ନେ। ଆଉ ରାଜା ନିଜକେ ଗୋଟେ ଚଣ୍ଡାଲ ହାତରେ ବିକିଦେଲେ। ଏହି ହିସାବେ ଧନ ଏକତ୍ରିତ କରିକିନା ସେ ବିଶ୍ୱାମିତ୍ରକେ ନେଇକିନା ଦକ୍ଷିଣା ସ୍ୱରୂପ ଦେଲେ। ଚଣ୍ଡାଲ ଘାଟର ସମସ୍ତ ଦାୟିତ୍ୱ ସੌଁପିଦେଲେ। ରାଜା ଏବେ ଚଣ୍ଡାଲ ହେଇକିନା ରହିଲେ, ଚଣ୍ଡାଲ ଦାସ ହେଇକିନା ରହିଲେ। ଆଉ ସେ ଶ୍ମଶାନ ଘାଟର କର ଆଦାୟ କରିବା ସାଙ୍ଗେ ସାଙ୍ଗେ ଶବର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତାଙ୍କର ଥିଲା। ଥରେ ଏସବୁ ଦେଖିକିନା ରାଜା ବହୁତ ଦୁଃଖିତ ହେଉଥିଲେ ଆଉ ସେମାନେ ବହୁତ କଷ୍ଟ ପାଉଥିଲେ। ଥରେ ସେ ବହୁତ ଚିନ୍ତାରେ ଥିଲେ। ସେତେବେଳେ ଭାବୁଥିଲେ ଯେ କେନ୍ତା କିନା ଏସବୁରୁ ସେ ମୁକ୍ତି ପାଇବେ। ସେ ସମୟରେ ହିଁ ଋଷି ଗୌତମ ସେ ଜାଗାରେ ପହଞ୍ଚିଗଲେ ଆଉ ସେ କହିଲେ ଯେ, ହେ ରାଜା, ତମେ ତୁମର ପୂର୍ବଜନ୍ମର କୌଣସି ପାପରୁ ଏସବୁ କାମ କରୁଛ। 7 ଦିନ ପରେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଜା ଏକାଦଶୀ ଆସବା, ତମେ ଏକାଦଶୀ ବ୍ରତର ପାଳନ କଲେ ନିଷ୍ଠାର ସହିତ ତମେ ପାପରୁ ମୁକ୍ତି ହେବ ଆଉ ତମକେ ତମ ରାଜ୍ୟ ଫେର ସେ ପ୍ରାପ୍ତ ହେବା ଆଉ ତମେ ଅନ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଧାମକେ ଗତି କରବ। ଋଷି ଗୌତମଙ୍କର ଆଜ୍ଞାରେ ରାଜା ଅକ୍ଷରେ ଅକ୍ଷରେ ପାଳନ କଲେ, ଏକାଦଶୀ ବ୍ରତର ପାଳନ କଲେ ନିଷ୍ଠାର ସହିତ ଆଉ ଏକାଦଶୀ ବ୍ରତ ରାଜା ଜାଗରଣ ବି କଲେ। ଥରେ ତାଙ୍କର ପୁତ୍ର ବ୍ରାହ୍ମଣୀଙ୍କର ପୂଜା କାଜେ ଫୁଲ ତୋଲି ଗଲାବେଳେ ସେନ ତାଙ୍କୁ ଗୋଟେ ସାପ ଦଂଶନ କଲା, ଯେମିତି ସାପର ବିଷରେ ସେନ ସେ ରାଜକୁମାରର ମୃତ୍ୟୁ ହେଲା। ମହାରାଣୀ ସଭ୍ୟା ପୁତ୍ରର ବିୟୋଗରେ କାନ୍ଦି କାନ୍ଦିକିନା ବହୁତ ବିଲାପ କଲେ। ଗୋଟେ ମାଆର ହୃଦୟ ପୁତ୍ରର ବିୟୋଗ ଦେଖିକିନା ଫାଟି ପଡ଼ୁଥିଲା। ନିଜେ ହିଁ ତାଙ୍କର ପୁତ୍ରର ଶବକୁ ଧରିକିନା ଶ୍ମଶାନ ଘାଟକେ ଗଲେ ଆଉ ସେନ ସେ ରାଜାଙ୍କ ସାଙ୍ଗେ ଭେଟ ପଡ଼ିଲେ। ସେ ରାଜାକେ ଦେଖିକିନା କହିଲେ ଯେ, ହେ ମହାରାଜ, ତ ଆପଣଙ୍କର ଏ ପୁତ୍ର ଏବେ ଆମର ପାଖେ ସେ ଆଉ ନେଇନା, ଏବେ ଆପଣ ତାର ଅନ୍ତିମ ସଂସ୍କାର କରନ୍। କିନ୍ତୁ ରାଜା କହିଲେ ଯେ ବିନା କରରେ ଅନ୍ତିମ ଶବଦାହ ସଂସ୍କାର ହେଇନାଇପାରେ, ସେଥିର୍ଲାଗି ତମକେ କରିଦେବା କିଛି ନା କିଛି ପଡ଼ବା। ରାଜା ବି ବହୁତ କାନ୍ଦୁଥିଲେ, ରାଜା ବି ବହୁତ ଦୁଃଖରେ ଥିଲେ। କିନ୍ତୁ ସେ ଚଣ୍ଡାଳ ଦାସ ଥିଲେ ଆଉ ତାଙ୍କର କର୍ତ୍ତବ୍ୟରେ ସେ ଅଟଳ ଥିଲେ। ରାଣୀ କାନ୍ଦି କାନ୍ଦିକିନା ନିଜକେ ବହୁତ ଅସହାୟ ମନେ କରୁଥିଲେ ଆଉ ସେ ତାଙ୍କର ପଣତ କାନିକେ ଚିରିକିନା ଯେତେବେଳେ ପୁଅର ଅନ୍ତିମ ସଂସ୍କାର ଲାଗି ଦେବା ଲାଗି ଚାହୁଁଥିଲେ, ସେତେବେଳେ ସେ ଜାଗାରେ ଭଗବାନ ଶ୍ରୀ ନାରାୟଣ, ଧର୍ମରାଜ, ଇନ୍ଦ୍ରଦେବ ଆଉ ବିଶ୍ୱାମିତ୍ର ପ୍ରକଟ ହେଲେ ଆଉ କହିଲେ ଯେ ଏକାଦଶୀ ବ୍ରତର ଫଳରେ ତମର ସବୁ ପାପ ନଷ୍ଟ ହେଲା ଆଉ ତମ ପାପରୁ ମୁକ୍ତି ହେଲ। ତମର ପୁତ୍ରର ମୃତ୍ୟୁ ନେଇ ହିଁ ସେ ଜୀବିତ ଅଛି। ଆଉ ତାପରେ ସେନ ତାଙ୍କର ପୁଅ ବି ଜୀବିତ ହେଇକିନା ବସଲା। ରାଜା ସବୁ ଦେଖିକିନା ବହୁତ ଖୁସି ହେଲେ, ରାଜା ରାଣୀ ଦୁହେଁ ବହୁତ ଖୁସି ହେଲେ। ଆଉ ତାପରେ ତାଙ୍କୁ ବିଶ୍ୱାମିତ୍ର ସବୁ କଥା କହିଲେ ଯେ ଏସବୁ ତାଙ୍କ ଧର୍ମର ପରୀକ୍ଷା ହେଉଥିଲା, ତାଙ୍କର ପରୀକ୍ଷାରେ ସେ ସଫଳ ହେଇଛନ୍ ଆଉ ତାଙ୍କ ରାଜ୍ୟ ଫେର ସେ ପ୍ରାପ୍ତ ହେଲା। ରାଣୀ ପୁତ୍ର ସନ୍ତାନକେ ପାଇକି ରାଜା ବହୁତ ଖୁସି ହେଲେ। ଜୀବନ ସାରା ସେ ସୁଖ ଐଶ୍ୱର୍ଯ୍ୟ ଭୋଗ କରିକିନା ଜୀବନର ଅନ୍ତରେ ସେ ମୋକ୍ଷ ପ୍ରାପ୍ତି କଲେ। ଅଜା ଏକାଦଶୀକେ କାଳୀୟଦଳନ ଏକାଦଶୀ ବି କୁହାଯାଏସି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାନବୀୟ ଲୀଳା ରଚିବାର ଲାଗି ପୃଥିବୀକେ ଆସିଥିଲେ, ଧରାଧାମକେ ଆସିଥିଲେ, କାଳୀୟଦଳନ ଗୋଟେ ତାଙ୍କର ଲୀଳା ଥିଲା। ଦିନ ସେ କାଳିଆ ନାଗକେ ଦମନ କରିଥିଲେ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗର ଦମନ କରିଥିଲେ। ସେଥିର୍ଲାଗି ଏଇ ଦିନକେ ସ୍ମୃତି ହିସାବେ ମନେ ରଖିବାର ଲାଗି କାଳୀୟଦଳନ ଏକାଦଶୀ ବି କୁହାଯାଏସି। ଆଶା କରୁଛେ ଆଜିର କଥା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନ ଆସିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।